ଦୂର ଏକ ଜଙ୍ଗଲରେ ଚାନ୍ଦିନୀ ଚଢ଼େଇ ତା ସ୍ୱାମୀ ମଣ୍ଟୁ ଚଢ଼େଇ ସହିତ ରହୁଥିଲା। ଚାନ୍ଦିନୀ ଆଉ ମଣ୍ଟୁର ବାହାଘରକୁ ବହୁତ ବର୍ଷ ହେଇଯାଇଥିଲେ ବି ଚାନ୍ଦିନୀର କୌଣସି ପିଲାପୁଲି ନଥିଲେ। ସେଇଥିପାଇଁ ମଣ୍ଟୁ ଚଢ଼େଇ ଗୋଟେ ଦିନ ମିନୁ ଚଢ଼େଇକୁ ବାହା ହେଇ ଘରକୁ ନେଇ ଆସେ।
ଚାନ୍ଦିନୀ, ଇଏ ହେଲା ମିନୁ ଚଢ଼େଇ, ମୁଁ ୟାକୁ ବାହା ହେଇ ଆଣିଛି। ତମର ତ ଏତେ ବର୍ଷ ହେଲାଣି ପିଲା ଛୁଆ ନାହିଁ, ଆଉ କେତେ ବର୍ଷ ଜଗିଥାନ୍ତି। ସେଇଥିପାଇଁ ମୁଁ ମିନୁ ଚଢ଼େଇକୁ ବାହା ହେଇ ଆଣିଛି। ମିନୁ ଚଢ଼େଇ ଆଜିଠାରୁ ହେଲା ମୋ ସ୍ତ୍ରୀ, ଆଉ ମୁଁ ତମକୁ ଘରେ ରଖିପାରିବିନି। ତମେ ତମ ବାପ ଘରକୁ ଚାଲିଯାଅ।
ଦୟାକରି ମତେ ଏତେ ବଡ ଶାସ୍ତି ଦିଅନି। ତମେ ତ ଜାଣିଛ ମୋ ବାପା ଗରିବ। ଆମେ ତିନି ଭାଇ ଭଉଣୀରେ ମୁଁ ହେଲି ସବୁଠୁ ବଡ। ଏବେ ମୁଁ ବାପ ଘରକୁ କେମିତି ଫେରିଯିବି କହିଲ? ମତେ ଯଦି ବାପା ଦେଖିବେ ସେ ଆଉ ସହିପାରିବେନି। ତମେ ଯାହା ବି କୁହ, ମୁଁ ଏ ଘରେ ଚାକରାଣୀ ପରି ଖଟିବି, ହେଲେ ବି ମୁଁ ବାପ ଘରକୁ ଯିବିନି। ଶୁଣୁଛ, ମୁଁ କଣ କହୁଥିଲି କି, ଏମିତିରେ ବି ଦେଖ ମୋର କାମ କରିବା ଅଭ୍ୟାସ ନୁହଁ। ମୁଁ ବାପ ଘରେ ବହୁତ ଗେହ୍ଲାରେ ବଡ ହେଇଛି। ତମେ ୟାକୁ ତା ବାପ ଘରକୁ ନ ପଠେଇ ଘରେ ଚାକରାଣୀ କରି ରଖ, ସେ ମୋ କାମରେ ସାହାଯ୍ୟ କରିବ। ଠିକ ଅଛି, ତମେ ମାନେ ଯେମିତି ଚାହିଁବ ମୁଁ ସେମିତି କରିବି। ତମେ ମାନେ ଯଦି କହିବ ମୁଁ ଏ ଘରେ ଚାକରାଣୀ ହେବି, ମୁଁ ଚାକରାଣୀ ହେଇଯିବି, ହେଲେ ବି ମତେ ବାପ ଘରକୁ ପଠାଅନି।
ମିନୁ ଚଢ଼େଇ ଘରକୁ ଆସିବା ପରଠାରୁ ଚାନ୍ଦିନୀ ଘରେ ଝାଡ଼ୁ କରିବା ଠାରୁ ବାସନ ମଜା ସବୁ କାମ କରେ। ଗୋଟେ ଦିନ ଚାନ୍ଦିନୀ ମାଛ ଛାଣୁଥାଏ।
ଓହୋ, ମୋ ଦେହଟା ଏମିତି କଣ ପାଇଁ ଡାକୁଛି? ମତେ ମାଛ ଛଣା ବାସ୍ନା ଜମାରୁ ମୋ ଦେହରେ ଯାଉନି, ଖାଲି ବାନ୍ତି ମୋଡଉଛି। ଜାଣିପାରୁନି ଏମିତି କାହିଁ ହଉଛି। ଆଉ ଏ ମାଛ ଛାଣି ପାରିବିନି। ରୁମକୁ ଯାଇ ଟିକେ ବିଶ୍ରାମ ନିଏ। ଯଦି ଦେହ ଭଲ ଲାଗିବ ପୁଣି ଆସି ମାଛ ତକ ଛାଣିଦେବି।
ଚାନ୍ଦିନୀ ଚଢ଼େଇ ଆସି ତା ବସାରେ ଶୋଇଥାଏ। ସେତିକି ବେଳେ ମିନୁ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଦିଦି, ଏ କି କଥା, ତମେ ମାଛ ତକ ଅଧା ଛାଣି ଦେଇ ପଳେଇ ଆସିଲ। ଏବେ ଆମେ ଖାଇବୁ କଣ? ତମେ ଯଦି ଏମିତି ଶୋଇ ରହିବ ହେଲେ କାମ କିଏ କରିବ? ତମେ ତ କହିଥିଲ ସବୁ କାମ କରିବ, ଏବେ କାହିଁକି ଶୋଇ ରହିଛ? ଦେଖ ମିନୁ, ମୋ ଦେହ ଜମାରୁ ଭଲ ନାହିଁ। ମତେ ମୁଣ୍ଡ ବୁଲେଇ ବାନ୍ତି ଦେଖାଉଛି, ସେଇଥିପାଇଁ ଆସି ଟିକେ ଗଡି ଯାଇଛି। ଯଦି ଦେହଟା ଟିକେ ଭଲ ଲାଗିବ ମୁଁ ପୁଣି ଥରେ ଯାଇ ମାଛ ତକ ଛାଣିଦେବି। ଏବେ ଯେତିକି ଛଣା ହେଇଛି ତମେ ଦି ଜଣ ସେତିକିରେ ଖାଇନିଅ। ଠିକ ଅଛି, ଠିକ ଅଛି, ଜଲ୍ଦି ଉଠି ବାକି ମାଛ ତକ ଛାଣିଦବ। ତମେ ତ ଜାଣିଛ ମତେ ମାଛ ଭଜା କେତେ ପସନ୍ଦ।
ମିନୁ ଚଢ଼େଇ ଚାନ୍ଦିନୀ ରୁମରୁ ବାହାରି ଚାଲିଯାଏ। ଏମିତି କିଛି ସମୟ ପରେ ଚାନ୍ଦିନୀ ଚଢ଼େଇ ଗୋଟେ ଅଣ୍ଡା ଦିଏ।
ହେ ଠାକୁରେ, ତମେ ଏତେ ଦିନ ପରେ ମୋ ଡାକ ଶୁଣିଲ। ଆଜି ମୁଁ ମା ହବାକୁ ଯାଉଛି, ହେଲେ ସେ ବି ସଉତୁଣୀ ଆସିବା ପରେ। ତମେ ଯଦି ମତେ ଆଉ 2 ଦିନ ଆଗରୁ ଏଇ ଖୁସିଟା ଦେଇଥାନ୍ତ, ମୋ ସ୍ୱାମୀ କେବେ ହେଲେ ସଉତୁଣୀ ଆଣିନଥାନ୍ତେ।
ଚାନ୍ଦିନୀ ଚଢ଼େଇ ତା ଅଣ୍ଡା ଉପରେ ବସିଥାଏ। ସେତିକି ବେଳେ ମଣ୍ଟୁ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଆରେ ମିନୁ କହୁଥିଲା ତମ ଦେହଟା କଣ ଭଲ ନାହିଁ, ଆଜି ଅଧା ରୋଷେଇ କରି ପଳେଇ ଆସିଛ।
ଆରେ ଏଇ ଦେଖ, ମୁଁ ଅଣ୍ଡା ଦେଇଛି। ତମେ ବହୁତ ଜଲ୍ଦି ବାପା ହବାକୁ ଯାଉଛ। ଏଇ ଅଣ୍ଡା ଦେବା ପାଇଁ ବୋଧେ ମୋ ଦେହଟା ଭଲ ଲାଗୁନଥିଲା।
ଚାନ୍ଦିନୀ, ସତରେ ତୁମେ ଆଜି ମତେ ବହୁତ ବଡ ଗୋଟେ ଖୁସି ଦେଲ। ଏତେ ବର୍ଷ ଧରି ମୁଁ ବାପା ହବାକୁ ଜଗି ବସିଥିଲି, ଆଉ ଆଜି ତମେ ମତେ ସେଇ ଖୁସି ଦେଇଦେଲ। ତମେ ଘରର କୌଣସି କାମ କରିବନି, ମିନୁ ଚଢ଼େଇ ସବୁ କାମ କରିବ। ତମେ ଆରାମ କରିବ ଆଉ ନିଜ ଅଣ୍ଡାର ଯତ୍ନ ନିଅ। ଅଳ୍ପ ଦିନ ଭିତରେ ଆମ ପିଲା ଆସିଯିବ। ଯାଇ ଏଇ ଖୁସି ଖବରଟା ମୁଁ ମିନୁକୁ ଜଣେଇଦେବି।
ମିନୁ ଚଢ଼େଇ ତା ରୁମରେ ଆସି ବସିଥାଏ। ସେତିକି ବେଳେ ମଣ୍ଟୁ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଦେଖିଲ ଦିଦି କେମିତି ବାହାନା କରି ଶୋଇଛନ୍ତି, ଆଉ ମୁଁ ମୋର ଏଇ କଣ ଦେହରେ କାମ କରି କରି ଥକି ଗଲିଣି।
ଆରେ ନା ମିନୁ, ତମେ ଭୁଲ ବୁଝିଛ। ଚାନ୍ଦିନୀ ଆଜି ଅଣ୍ଡା ଦେଇଛି। ଏତେ ବର୍ଷ ପରେ ସେ ମା ହବାକୁ ଯାଉଛି। ସେ ଅଣ୍ଡା ଦେବା ପାଇଁ ହିଁ ତା ଦେହ ବୋଧେ ଭଲ ଲାଗୁନଥିଲା।
ମଲା ମଲା, ଏ କି କଥା! ତମେ ତ କହିଥିଲ ତାର କେବେ ଛୁଆ ପିଲା ହବନି, ସେଇଥିପାଇଁ ମୋ ବାପା ମା ତମ ପାଖରେ ବାହାଘର କରେଇଥିଲେ।
ମିନୁ, ତମେ ଏ କଣ କଥା କହୁଛ? ଚାନ୍ଦିନୀ ତ ତମକୁ ସାନ ଭଉଣୀ ଭଳିଆ ଦେଖେ, ସେ କେବେ ହେଲେ ତମର ମନ୍ଦ ଚିନ୍ତା କରେନି। ଆଉ ତମେ ଚାନ୍ଦିନୀ ବିଷୟରେ ଏମିତି କେମିତି କହିପାରୁଛ? ଆଉ ଗୋଟେ କଥା ମନେ ରଖିବ, ଚାନ୍ଦିନୀ ଆଉ କାମ କରିବନି, ତମକୁ ଘର କାମ ସବୁ କରିବାର ଅଛି। ସେ ଖାଲି ତା ଅଣ୍ଡାର ଯତ୍ନ ନେବ। ତମେ ଘରେ ଥାଅ, ମୁଁ କିଛି ଦାନା ନେଇ ଆସେ।
ମଣ୍ଟୁ ଚଢ଼େଇ ଦାନା ଆଣିବାକୁ ସେଇଠୁ ଚାଲିଯାଏ। ଏମିତି କିଛି ଦିନ ବିତିଯାଏ। କିଛି ଦିନ ପରେ ଗୋଟେ ଦିନ ମିନୁ ଚଢ଼େଇ ଗୋଟେ ଅଣ୍ଡା ଦିଏ। ମଣ୍ଟୁ ଚଢ଼େଇ ଦାନା ଖୋଜି ସାରି ଆସି ଦେଖେ ତ ମିନୁ ଚଢ଼େଇ ଗୋଟେ ଅଣ୍ଡା ଦେଇଛି।
ଆରେ ବାহ ମିନୁ, ମୋ ଘରେ ଏକାବେଳେକେ ଦିଟା ପିଲା ଆସିବେ। ଯୁଆଡେ ଗଲେ ସିଆଡେ ଖାଲି କିଚିରି ମିଚିରି ଶୁଣାଯିବ। ମତେ ତ ବହୁତ ଖୁସି ଲାଗୁଛି।
ଶୁଣୁଛ, ମତେ ଏ ଅଣ୍ଡା ଉପରେ ବସିବାକୁ ଜମାରୁ ମନ ନାହିଁ। କେମିତି ଗୋଟେ ବନ୍ଦୀ ହେଇ ରହିଛି ଭଳିଆ ଲାଗୁଛି।
ଏ କଣ କହୁଛ ମିନୁ? ଇଚ୍ଛା ଥାଉ ନଥାଉ ତମକୁ ଅଣ୍ଡା ଉପରେ ବସିବାର ଅଛି। ତମେ ଯଦି ଅଣ୍ଡା ଉପରେ ବସିବନି ହେଲେ ଜଲ୍ଦି କେମିତି ପିଲା ବାହାରିବ?
ମିନୁର ଇଚ୍ଛା ନଥାଇ ବି ସେ ଅଣ୍ଡା ଉପରେ ଏମିତି ବସି ରୁହେ। ସେଇ ଭିତରେ କିଛି ଦିନ ବିତିଯାଏ। ଗୋଟେ ଦିନ ମିନୁ ଚଢ଼େଇ ଅଣ୍ଡା ଉପରୁ ଯାଇ ଅଲଗା ଜାଗାରେ ବସିଥାଏ। ସେତିକି ବେଳେ ମଣ୍ଟୁ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଏ କଣ ମିନୁ, ତମେ ଅଣ୍ଡାକୁ ଛାଡି ଅଲଗା ଜାଗାରେ କେମିତି ବସିଛ? ଅଣ୍ଡା ଯଦି ଉଷୁମ ନ ପାଇବ ହେଲେ ଛୁଆ କେମିତି ହବ?
ଓହୋ, ତମେ ଯାହା କୁହ, ମୁଁ ଆଉ ଏ ଅଣ୍ଡା ଉପରେ ବସି ପାରିବିନି। ବସି ବସି ମୋର ଅଣ୍ଟା ପିଠି ପୁରା ଲାଖିଗଲାଣି। ମୁଁ ଯାଉଛି ବାହାରକୁ ବୁଲି।
ମିନୁ, ତମେ ପରା ମା ହବାକୁ ଯାଉଛ, ସେମିତି ତ କଷ୍ଟ ହବ। ତମେ ଚିନ୍ତା କରନି, ମୁଁ କିଛି ମିଠା ଫଳ ନେଇ ଆସୁଛି। ତମେ ଖାଇଲେ ତମ ମନଟା ଭଲ ଲାଗିବ।
ଏ ତ ଗଲେ ଫଳ ଆଣିବାକୁ, ହେଲେ ମୋ ଦେହରେ କେତେ ଦିନ ହେଲା ବାହାର ପବନ ଟିକେ ବି ବାଜିନି। ମୁଁ ଆଉ ଏ ଘର ଭିତରେ ରହିପାରିବିନି, ମତେ ଭାରି ଅଣନିଶ୍ୱାସୀ ଲାଗୁଛି। ଯାଏ ଟିକେ ଜଙ୍ଗଲ ଭିତରୁ ବୁଲି ଆସିବି।
ମିନୁ ଚଢ଼େଇ ବାହାରି ଜଙ୍ଗଲ ବୁଲିବାକୁ ଚାଲିଯାଏ। ଅନ୍ୟପଟେ ଚାନ୍ଦିନୀର ଅଣ୍ଡା ଫୁଟି ସେଇଥିରୁ ଗୋଟିଏ ଛୁଆ ବାହାରେ।
ମୋ ଧନ, ତୁ ଆସିଗଲୁ। ତତେ ଦେଖିଲେ ତୋ ବାପା ବହୁତ ଖୁସି ହେବେ।
ମଣ୍ଟୁ ଚଢ଼େଇ ତା ଛୁଆର ଆବାଜ ଶୁଣି ସେଇଠି ପହଞ୍ଚିଯାଏ।
ଚାନ୍ଦିନୀ, ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ସତରେ ଆଜି ଆମର ଗୋଟେ ପିଲା ହେଇଛି।
ମତେ ବି ଭାରି ଖୁସି ଲାଗୁଛି, ଆଜି ଆମେ ବାପା ମା ହେଇଗଲୁ। ହେଲେ ପୁଅକୁ ଭାରି ଶୋଷ ହଉଛି, ମୁଁ ତାକୁ ଝରଣା ପାଖରୁ ଟିକେ ପାଣି ପିଏଇ ଆଣେ।
ଠିକ ଅଛି, ଠିକ ଅଛି, ତମେ ଯାଅ, ପୁଅକୁ ପାଣି ପିଏଇ ନେଇ ଆସିବ। ମୁଁ ଯାଇ ଏଇ ଖୁସି ଖବରଟା ମିନୁକୁ ଜଣେଇଦେବି। ଅଳ୍ପ ଦିନ ପରେ ତ ସେ ବି ମା ହେଇଯିବ।
ମଣ୍ଟୁ ଚଢ଼େଇ ଯାଇ ମିନୁ ଚଢ଼େଇ ରୁମରେ ପହଞ୍ଚିଯାଏ। ଦେଖେ ତ ମିନୁ ଚଢ଼େଇ ସେଇଠି ନାହିଁ।
ଏଇ ମିନୁ କେବେ ହେଲେ ସୁଧୁରିବନି। ଦିଟା ଦିନ ଗଲେ ଅଣ୍ଡା ଫୁଟି ଛୁଆ ବାହାରିବ, ହେଲେ ଏବେ ବି ସେ ଅଣ୍ଡାକୁ ଛାଡି ଦେଇ କୁଆଡେ ବୁଲୁଛି। ଚାନ୍ଦିନୀ ତ ପାଣି ପିଇବାକୁ ଯାଇଛି। ଯାଇ ଏଇ ଅଣ୍ଡାଟା ନେଇ ଚାନ୍ଦିନୀ ବସାରେ ରଖିଦେବି। କହିବି ସେ ଅଣ୍ଡାରେ ଉଷୁମ ଦେବ, ଯେମିତି ଅଳ୍ପ ଦିନ ଭିତରେ ପିଲା ବାହାରିବ।
ମଣ୍ଟୁ ଚଢ଼େଇ ଅଣ୍ଡାଟାକୁ ଆଣି ଚାନ୍ଦିନୀ ବସାରେ ରଖିଦିଏ।
ପୁଅ ପାଇଁ କିଛି ନରମ ଫଳ ଆଣିବାକୁ ପଡିବ। ଏଇ ଅଣ୍ଡାଟା ଏଇଠି ଥାଉ, ଚାନ୍ଦିନୀ ଆସିଲେ ମୁଁ ତାକୁ ଜଣେଇଦେବି। ଯାଇ ଟିକେ ଆଗ ଫଳ ନେଇ ଆସିବି।
ସେପଟେ ମିନୁ ଚଢ଼େଇ ଜଙ୍ଗଲ ଭିତରେ ଗୋଟେ ଗଛ ଉପରେ ବସିଥାଏ।
ଯଦି ଚାନ୍ଦିନୀର ଆଗ ପିଲା ହେଇଯିବ, ହେଲେ ତ ମଣ୍ଟୁ ସେଇପଟେ ହିଁ ହେବେ। ଯାହା ହେଲେ ବି ମତେ ସେ ଚାନ୍ଦିନୀର ଅଣ୍ଡାକୁ ନଷ୍ଟ କରିବାକୁ ପଡିବ, ଯେମିତିକି ମଣ୍ଟୁ ଖାଲି ମୋ ପିଲାକୁ ହିଁ ପସନ୍ଦ କରିବେ।
ମିନୁ ଚଢ଼େଇ ଆସି ଚାନ୍ଦିନୀ ବସା ପାଖରେ ପହଞ୍ଚିଯାଏ। ଆସି ଦେଖେ ତ ସେଇଠି ଗୋଟେ ଅଣ୍ଡା ଅଛି। ସେ ଅଣ୍ଡାକୁ ନିଜ ହାତରେ ଉଠେଇ ତଳେ ଫୋପାଡ଼ି ଦିଏ। ଅଣ୍ଡା ଭୂଇଁରେ ପଡ଼ି ଫାଟିଯାଏ।
ଏଥର ଭଲ ହେଲା, ସେ ଚାନ୍ଦିନୀର ପିଲା ଆଉ ହବନି।
ଠିକ୍ ସେତିକି ବେଳେ ଚାନ୍ଦିନୀ ତା ପିଲାକୁ ନେଇ ରୁମରେ ପହଞ୍ଚିଯାଏ।
ଦିଦି, ମୁଁ ତମକୁ ଖୋଜି ଖୋଜି ଆସିଥିଲି, ହେଲେ ଆସିଲା ବେଳକୁ ଦେଖେ ତ ଏଇ ଅଣ୍ଡାଟା ଏଇଠି ଫାଟି ଯାଇଛି। ମତେ ଜଣା ନାହିଁ ତମ ଅଣ୍ଡା କେମିତି ଫାଟିଗଲା। ଆଉ ଏ ପିଲାଟା କିଏ? ଏ ଛୁଆକୁ ତମେ କୁଆଡୁ ଧରି ଆସିଛ?
ଆରେ ମିନୁ, ଏଇଟା ମୋର ଅଣ୍ଡା ନୁହଁ, ମୋର ତ ଆଜି ହିଁ ଛୁଆ ଫୁଟି ଯାଇଛି। ମଣ୍ଟୁ ତ ଯାଇଥିଲେ ତମକୁ ଜଣେଇବା ପାଇଁ, ବୋଧେ ସେ ଜଣେଇ ପାରିନଥିବେ। ଏ ହଉଛି ଆମ ପିଲା।
ଏତିକି ବେଳେ ମଣ୍ଟୁ ଆସି ସେଇଠି ପହଞ୍ଚିଯାଏ।
ଆରେ, ଅଣ୍ଡାକୁ କିଏ ଭାଙ୍ଗିଲା?
ଦିଦି କହୁଛନ୍ତି ଏଇ ଅଣ୍ଡା ତାଙ୍କର ନୁହଁ, ତେବେ ଏଇ ଅଣ୍ଡା କାହାର? ଆଉ ଏଇଠି କେମିତି ଫାଟି ପଡିଛି?
ମିନୁ, ଏଇ ଅଣ୍ଡାଟା ତମର। ତମେ ତ ନିଜ ଅଣ୍ଡାରେ କେତେବେଳେ ହେଲେ ଉଷୁମ ଦେଲନି। ମୁଁ ଆଣି ଚାନ୍ଦିନୀ ବସାରେ ରଖିଦେଇଥିଲି। ଚାନ୍ଦିନୀ ନଥିବାରୁ ତାକୁ ଜଣେଇ ପାରିନଥିଲି। ହେଲେ ଏ ଅଣ୍ଡାକୁ ଫଟେଇଲା କିଏ?
ହେ ଭଗବାନ, ମୁଁ ଏ କଣ କଲି? ମୋ ନିଜ ହାତରେ ମୋ ପିଲାକୁ ମାରିଦେଲି। ମୁଁ ଭାବିଥିଲି ଏଇଟା ଚାନ୍ଦିନୀର ଅଣ୍ଡା।
କଣ କହିଲ ମିନୁ? ତମେ ଚାନ୍ଦିନୀର ଅଣ୍ଡା ଫଟେଇବାକୁ ଆସିଥିଲ? ଦେଖିଲ, ତମେ ଚାନ୍ଦିନୀର ଖରାପ ଚିନ୍ତା କଲ କହି ଆଜି ତମେ ନିଜେ ନିଜ ଅଣ୍ଡାକୁ ହାତରେ ଫଟେଇ ଦେଲ। ମୁଁ ତମକୁ ଆଉ ଆମ ସାଙ୍ଗରେ ରଖିପାରିବିନି। ତମେ ଯଦି ଘରେ ରହିବ, ମୋ ଛୁଆ ପ୍ରତି ବିପଦ ଅଛି। ତମେ ଏ ଘର ଛାଡି ଜଲ୍ଦି ସେ ଚାଲିଯାଅ।
ମଣ୍ଟୁ ପାଖରୁ ଏମିତି କଥା ଶୁଣି ମିନୁ ଚଢ଼େଇ ଚାଲିଯାଏ। ମଣ୍ଟୁ ଆଉ ଚାନ୍ଦିନୀ ନିଜ ପିଲାକୁ ନେଇ ଖୁସିରେ ଘର ସଂସାର କରନ୍ତି। ଗୋଟେ ଜଙ୍ଗଲରେ ଟୁନା ଟୁନି ନାମରେ ଦିଟା ଚଢ଼େଇ ରହୁଥିଲେ। ଟୁନି ଟୁନାକୁ ବହୁତ ଭଲ ପାଉଥିଲା। ସବୁଦିନ ତା ପାଇଁ ବହୁତ ଭଲ ଭଲ ଖାଇବା ବନଉଥିଲା।
ଟୁନି, ତମେ ବି ଆସ, ଏକା ସାଙ୍ଗରେ ଖାଇନବା।
ନା ନା, ଏ କି କଥା କହୁଛ? ତମେ ପରା ମୋ ସ୍ୱାମୀ। ତମେ ଆଗ ଖାଇବ, ତା ପଛେ ମୁଁ ଖାଇବି।
ସେସବୁ ହେଲା ପୁରୁଣା କଥା। ପୂର୍ବରୁ ପିଲାମାନଙ୍କୁ ଖାଇବାରେ କମ ନହବ କହିକି ଏସବୁ ନାଟକ କରୁଥିଲେ। ହେଲେ ସେସବୁ ତମର ମାନିବା ଦରକାର ନାହିଁ। ତମେ ଆସ, ମୋ ସାଙ୍ଗରେ ଖାଇବ।
ନା ନା, ତମେ ଆଗ ଖାଇନିଅ। ତମେ ଖାଇସାରି ଅଳ୍ପ କିଛି ଛାଡ଼ିଦବ, ମୁଁ ସେଇ ଥାଳିରେ ଖାଇନେବି।
ଟୁନି ପାଖରୁ ଏମିତି କଥା ଶୁଣି ଟୁନା ଖାଇବାକୁ ଆରମ୍ଭ କରେ ଆଉ ଖାଇସାରି ଅଳ୍ପ କିଛି ଭାତ ଥାଳିରେ ରଖିଦିଏ। ଏମିତି ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଥାନ୍ତି।
ଆଃ, କେତେ ଦିନ ହେଇଗଲାଣି ବାପଘର ଆଡେ ଯାଇନି। ଯଦି 2 ଦିନ ବୁଲି ଆସନ୍ତି ଭଲ ହୁଅନ୍ତା। ଯାଇ ଟୁନାକୁ କହିବି।
ଟୁନି ଏଇ କଥାଟା ଜଣେଇବା ପାଇଁ ଟୁନା ପାଖରେ ଆସି ପହଞ୍ଚେ।
ଏ କି କଥା, ଏବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିନି, ଭିଡ଼ିଓରେ ବି ଲାଇକ୍ ନାହିଁ, କାହାକୁ ସେୟାର କରୁନାହାନ୍ତି। ଜମାରୁ ଭଲ କଥା ନୁହଁ। ଜଲ୍ଦି ଜଲ୍ଦି ଲାଇକ୍ ସେୟାର କରିକି ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ। ହେଇଟି ଶୁଣୁଛ, ମୁଁ କଣ କହୁଥିଲି କି 2 ଦିନ ଟିକେ ବାପଘର ହେଇ ଆସନ୍ତି। ବହୁତ ଦିନ ହେଲା ବାପଘରକୁ ଯାଇନି। ମାକୁ, ଭାଇକୁ, ବାପାଙ୍କୁ ସମସ୍ତଙ୍କୁ ଟିକେ ଦେଖିକି ଆସିବି।
ସେ କଥା ଠିକ ଯେ ଟୁନି, ତମେ ଚାଲିଗଲେ ନା ଘରଟା ଖାଲି ଖାଁ ଖାଁ ଲାଗିବ। ତମେ ଆଉ ଅଳ୍ପ ଦିନ ପରେ ଯାଆନ୍ତ ହୁଅନ୍ତାନି କି? ଏମିତିରେ ବି ତମେ ଚାଲିଗଲେ ମୁଁ ଭୋକ ଉପାସରେ ରହିବି, ଖାଇବା କିଏ ମତେ ବନେଇଦବ? ସେଇଥିପାଇଁ ତମେ ଆଉ କିଛି ଦିନ ରହିଯାଅ, ଆଉ ଆମେ ସାଙ୍ଗ ହେଇକି ଯିବା ପରେ।
ଠିକ ଅଛି, ତମେ ଯଦି ଏତେ କରି ମନା କରୁଛ, ମୁଁ ଆଉ କେମିତି ଯିବି?
ଟୁନା ଟୁନି ଦି ଜଣ ଘର ବାହାରେ ବସିଥାନ୍ତି। ଠିକ୍ ଏତିକି ବେଳେ ଗୋଟେ ଚଢ଼େଇ ଉଡ଼ି ଆସି ତାଙ୍କ ପାଖରେ ବସିଲା। ଟୁନି ସେ ଚଢ଼େଇକୁ ଆଗରୁ କେବେ ଦେଖିନଥିଲା, ସେଇଥିପାଇଁ ତାକୁ ବୁଲି ଚାହିଁଲା।
ଭଉଣୀ, ତମେ କିଏ ଆଉ କଣ କାମ ଥିଲା କି?
ମଲା ମଲା, ଏ କି କଥା କହୁଛ? ମୁଁ ପରା ତମ ସ୍ତ୍ରୀ ଆଉ ତମେ ମୋ ସ୍ୱାମୀ। ଟୁନା, ଇଏ କି କଥା କହୁଛି? ତମେ କେବେ ତାକୁ ବାହା ହେଲ? ମତେ ତମେ ଧୋକା ଦେଇଛ।
ଟୁନି, ତମେ ୟା କଥା ଜମାରୁ ଶୁଣନି, ବିଶ୍ୱାସ କରନି। ଭଉଣୀ, ତମେ କିଏ? କାହିଁକି ମୋ ଘର ଭାଙ୍ଗୁଛ? ମୁଁ ତ ଆଗରୁ ତମକୁ କେବେ ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଛି। ଆଉ ତମେ କେମିତି ମୋର ସ୍ତ୍ରୀ ହେଲ?
ମୁଁ ଜାଣିଛି ତମ ସ୍ତ୍ରୀ ପାଖରେ ଅଛି କହିକି ମତେ ତମେ ଭଉଣୀ ଭଉଣୀ ଡାକୁଛ, ହେଲେ ତମେ ତ ମୋର ସ୍ୱାମୀ ନା? ତମ ସ୍ତ୍ରୀ ଯୋଉ ବାପ ଘରକୁ ଯାଇଥିଲେ ସେତିକି ବେଳେ ତମର ଧ୍ୟାନ ରଖିବାକୁ କେହି ନଥିଲେ, ସେଇଥିପାଇଁ ପରା ତମେ ମତେ ବାହା ହେଇଥିଲ। ମୁଁ ତମକୁ ଏତେ କିଛି ବନେଇକି ଖାଇବା ପାଇଁ ଦେଲି, ହେଲେ ସେସବୁ କଣ ତମେ ଭୁଲିଗଲ? ହେଇଟି ତମେ ଏ କାଳି କୁତୁରିକୁ ବାହା ହେଲ? ହଁ, ସେଇଥିପାଇଁ ଲୋକମାନେ ଠିକ କୁହନ୍ତି, ଯିଏ ଯାହାକୁ ରସିଲା ତାକୁ କିଆ ଫୁଲ ପରି ବାସିଲା। ଇଏ ବି ତମକୁ ଠିକ ସେମିତି ହିଁ ବାସିଥିବ। ଆଗରୁ କହି ଆସିଛନ୍ତି, ଭଲ ପାଇଲେ ଆଖିକୁ ଆଉ କିଛି ଦିଶେନି।
ତମକୁ ବି ସେମିତି କିଛି ଦିଶିଲାନି, ସେଇଥିପାଇଁ ୟାକୁ ବାହା ହେଇଛ।
ଟୁନି, ତମେ ଟିକେ ଚୁପ୍ ରହିବ। ମୁଁ ସତ କହୁଛି, ମୁଁ ଯଦି ତମ ଛଡା ଆଉ କାହାକୁ ଦେଖିଥିବି ନା, ମୋର ଏଇ ଆଖି ଦିଟା ଫୁଟିଯିବ। ହେ ଅଜଣା ଚଢେଇ, ଦୟାକରି ତୁ ଏଇଠୁ ଚାଲିଯା। ଆମ ଘର କାହିଁକି ଭାଙ୍ଗୁଛୁ? ମୁଁ ତ ଗୋଡ ଧରୁଛି, ତୁ ଏଇଠୁ ପଳେଇ ଯା।
ଏ ଚଢେଇ କାହିଁ ଯିବ? ଯିବି ଯଦି ମୁଁ ଯିବି ଏଇଠୁ, ଆଉ ତମ ପ୍ରାଣ ନେଲା ପରେ ଯାଇ ଯିବି, ବୁଝିଲ? ଯଦି ମତେ ତମକୁ ମାରି ଜେଲ ଯିବାକୁ ପଡେ ନା, ହେଲେ ବି ମୁଁ ଜେଲକୁ ଯିବି, କିନ୍ତୁ ତମକୁ ଛାଡିବିନି। ଆଉ ଖବରଦାର, ମୋ ବାପ ଘର ପଟେ ଦେଖାଯିବନି। ମୋ ଭାଇକୁ ତ ଚିହ୍ନିଛ ନା, ସେ ଏକାବେଳେ ତମକୁ ହନୁମାନ ଭଳିଆ ଟେକିକି କଚାଡ଼ି ଦବ, ତମ ଜୀବନ ସେଇଠି ଉଡିଯିବ। ଏତେ ଦିନ ହେଲା ଯେହେତୁ ତମେ ମତେ ଭଲ ପାଇଛ, ଯିବା ଆଗରୁ ମୁଁ ତମକୁ କିଛି ଦେଇକି ଯିବା ପାଇଁ ଚାହୁଁଛି।
ଟୁନି ଯିବା ପୂର୍ବରୁ ଝାଡ଼ୁ ଗୋଟେ ଆଣି ଟୁନାକୁ ଜୋର ଜୋର ପିଟିବାକୁ ଲାଗେ। ସେଇଠୁ ଉଡ଼ି ଉଡ଼ି ତା ବାପ ଘରକୁ ବାହାରିଯାଏ। ଟୁନି ମନ ଦୁଃଖରେ ଉଡ଼ି ଉଡ଼ି ରାସ୍ତାରେ ଯାଉଥାଏ। କିଛି ବାଟ ଗଲା ପରେ ବର୍ଷା ହେବା ଆରମ୍ଭ ହୁଏ। ବର୍ଷା ଦେଖି ଟୁନି ଗୋଟେ ଗୁମ୍ଫାରେ ଯାଇ ବସିଯାଏ। ସେ ବସିଥିଲା ବେଳେ ସେଇ ବାଟ ଦେଇ ଆଉ ଗୋଟେ ଚଢ଼େଇ ଆସେ। ସେ ଚଢ଼େଇ ବି ବର୍ଷାରୁ ବଞ୍ଚିବା ପାଇଁ ଆସି ଗୁମ୍ଫା ଭିତରେ ବସିଯାଏ। ଟୁନି ମନ ଦୁଃଖରେ ଗୁମ୍ଫା ଭିତରେ ବସି ବାହାରକୁ ଅନେଇ ଦେଖେ।
ମଉସା, ଆପଣ ତ ଏଇ ଜଙ୍ଗଲରେ ନୁହନ୍ତି, କାହିଁ ମୁଁ ଆଗରୁ ଆପଣଙ୍କୁ କେବେ ଏଇ ଜଙ୍ଗଲରେ ଦେଖି ନାହିଁ।
ଠିକ କହିଲୁ ମା, ମୁଁ ଦୂର ଜଙ୍ଗଲରୁ ଆସିଛି ମୋ ଝିଅକୁ ଖୋଜିବା ପାଇଁ।
ଆପଣଙ୍କ ଝିଅ କଣ ରାଗିକି ଘର ଛାଡି ପଳେଇ ଆସିଛି?
ନା ଲୋ ମା, ମୋ ଝିଅ ଗୋଟେ ପିଲାକୁ ଭଲ ପାଉଥିଲା। ସେ ଆସି ଏକଥା ଆମକୁ ଘରେ ଜଣେଇଲା। ଆମେ କହିଲୁ ଠିକ ଅଛି, ବାହାଘର କରିଦେବା। ବାହାଘର ବି ଠିକ ହେଲା। ଯେଉଁଦିନ ବାହାଘର, ବରଯାତ୍ରୀ ଆସୁ ଆସୁ ରାସ୍ତାରେ ଗାଡି ତାର ଦୁର୍ଘଟଣା ହେଲା, ଆଉ ସେଇଠି ତା ବର ମରିଗଲା। ଏଇ କଥା ଯେତେବେଳେ ମୋ ଝିଅ ଶୁଣିଲା, ତାର ମୁଣ୍ଡ ଖରାପ ହେଇଗଲା, ଆଉ ସେଇଦିନରୁ ସେ ପାଗେଳି ହେଇଗଲା। ଯେତେ ହେଲେ ବଢିଲା ଝିଅ, ତାକୁ କଣ ଘରେ ବାନ୍ଧିକି ରଖି ହେବ? ସେଇଥିପାଇଁ ଆଜି ମୁଁ ତାକୁ ଟିକେ ବାହାରେ ଛାଡି ଦେଇଥିଲି, ହେଲେ କୁଆଡେ ଗଲା ଆଉ ଜମାରୁ ଖୋଜି ପାଉନି। ଏମିତି ପାଗଳି ହେଲା ଯେ ଯେଉଁ ପିଲାକୁ ଦେଖିଲେ ତାକୁ ତାର ସ୍ୱାମୀ ବୋଲି କୁହେ।
ମଉସା, ଆପଣଙ୍କ ଝିଅ ଫଟୋ ଟିକେ ଦେଖେଇଲେ।
ଏଇଟା ହଉଛି ମୋ ଝିଅ ଫଟୋ।
ଏଇ ଝିଅ ତ ସକାଳେ ଆମ ଘରକୁ ଆସିଥିଲା ଆଉ ମୋ ସ୍ୱାମୀକୁ ତା ସ୍ୱାମୀ କହୁଥିଲା। ସେଇଥିପାଇଁ ମୁଁ ମୋ ସ୍ୱାମୀ ସହିତ ଝଗଡା କରି ବାପ ଘରକୁ ଯିବା ପାଇଁ ବାହାରିଛି।
ନାଇଁ ଲୋ ମା, ତାର ମୁଣ୍ଡ ଠିକ ନାହିଁ। ତୁ ମନ ଖରାପ କରନି। ଏ ବର୍ଷା ଛାଡିଲେ ମୁଁ ତାକୁ ଘରକୁ ନେଇ ଚାଲିଯିବି।
କିଛି ସମୟ ପରେ ବର୍ଷା ଛାଡ଼ିଯାଏ। ଟୁନି ଘର ପାଇଁ ବାହାରେ। ସେପଟେ ସେ ଚଢ଼େଇ ପୁରା ନାକେ ଦମ କରି ରଖି।
ଶୁଣିଛ, ମୋ ପାଇଁ କଣ ଟିକେ ମିଠା ମିଠା ଫଳ ଆଣନ୍ତନି? ତମେ ପରା ମୋ ସ୍ୱାମୀ।
ଟୁନା ସେ ଚଢ଼େଇକୁ ଦେଖି ମୁଣ୍ଡ ଖରାପ। ସେପଟେ ଟୁନି ଯାଇ ଘରେ ପହଞ୍ଚିଲା। କିଛି ସମୟ ପରେ ସେ ଚଢ଼େଇର ବାପା ବି ଆସି ପହଞ୍ଚି ଯାଆନ୍ତି।
କ୍ଷମା କରିବ ବାପା, ଇଏ ହଉଛି ମୋ ଝିଅ ରାନୀ। ତାର ଟିକେ ମୁଣ୍ଡ ଠିକ ନାହିଁ, ସେଇଥିପାଇଁ ଆଜି ସେ ସକାଳୁ ଘରୁ ବାହାରି ପଳେଇ ଆସିଥିଲା। କଣ କହିଲ? କଣ କହିଲ? ତାର ମୁଣ୍ଡ ଠିକ ନାହିଁ? ହେ ଭଗବାନ, ସକାଳୁ ସକାଳୁ ତା ପାଇଁ ମୁଁ ଝାଡୁର ସେକା ପାଇଛି। ଆସିକି ଗୋଟେ ନାଟ ଲଗେଇଛି। ଏମିତି ଚଢେଇ ମାନଙ୍କୁ ତ ଏ ଦୁନିଆରୁ ଲୁପ୍ତ ହେଇଯିବା କଥା। ନା ବାପା, ପରିସ୍ଥିତିରେ ପଡିକି ମୋ ଝିଅର ଏମିତି ମୁଣ୍ଡ ଦୋଷ ହେଇଛି। ମୁଁ ଟୁନିକୁ ସବୁ କଥା କହିଛି, ତମେ ପରେ ଜାଣିଯିବ। ଚାଲ ଟୁନି, ଏବେ ଆମେ ଘରକୁ ଯିବା।
ମଉସା, ଆପଣ ମନ ଦୁଃଖ କରନ୍ତୁନି। ରାନୀକୁ ସାଙ୍ଗରେ ନେଇ ଘରକୁ ଯାଆନ୍ତୁ, ତାକୁ ଗୋଟେ ଭଲ ଡାକ୍ତରକୁ ଦେଖାନ୍ତୁ, ଦେଖିବେ ସେ ଧୀରେ ଧୀରେ ସୁସ୍ଥ ହେଇଯିବ।
ମଉସା, ଟୁନି ଠିକ କହୁଛି। ରାନୀକୁ ଗୋଟେ ଭଲ ଡାକ୍ତର ଦେଖାନ୍ତୁ। ଆଉ ରାନୀ ଆଜିଠାରୁ ମୋର ଭଉଣୀ ହେଲା। ଯାହା ଦରକାର ହେଲେ ମତେ କହିବେ।
ରାନୀ ଆଉ ତା ବାପା ସେଇଠୁ ଚାଲିଯାଆନ୍ତି।
ହେଇଟି ଶୁଣୁଛ, ମୁଁ ନ ବୁଝି ସୁଝି ତମକୁ ବହୁତ ପିଟିଲି। ମୁଁ ପାପି ଅଲକ୍ଷଣୀ ତମକୁ କେତେ କଥା କହିଗଲି, ମତେ କ୍ଷମା କରିଦବ। ମୁଁ ଆଗକୁ ଆଉ ଏମିତି ଭୁଲ କରିବିନି, ସବୁବେଳେ ତମ ଉପରେ ବିଶ୍ୱାସ ରଖିବି। ଆଉ ସାଙ୍ଗମାନେ, ଆପଣମାନେ ବି କେହି ଦ୍ୱିତୀୟ ସ୍ତ୍ରୀ ପଛରେ ଯିବେନି, ନହେଲେ ଏମିତି ସେକା ମିଳିବ।